କିଏ ହେବେ ବିଧାନସଭାର ବାଚସ୍ପତି, ତାହାକୁ ନେଇ ଆରମ୍ଭ ହୋଇଯାଇଛି ଅଙ୍କ କଷା। ବାଚସ୍ପତି ରେସ୍ରେ ଅନେକ ନେତାଙ୍କ ନାମକୁ ନେଇ ଚର୍ଚ୍ଚା ହେଉଛି। ବିଧାନସଭା ଇତିହାସରେ କେବେ ମହିଳା ବାଚସ୍ପତି ହୋଇନାହାନ୍ତି। ନବୀନ ପଟ୍ଟନାୟକ ମହିଳା କ୍ୟାଡର ଖେଳୁଥିବାରୁ ଏଥର ଜଣେ ବିଧାୟିକା ବାଚସ୍ପତି ହୋଇପାରନ୍ତି ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। ତେବେ ଗତଥର ବି ଏଭଳି ଚର୍ଚ୍ଚା ହୋଇଥିଲା, କିନ୍ତୁ ବିକ୍ରମ କେଶରୀ ଆରୁଖଙ୍କୁ ବାଚସ୍ପତି କରାଯାଇଥିଲା। ମନ୍ତ୍ରିମଣ୍ଡଳ ପୁନର୍ଗଠନ ବେଳେ ବିକ୍ରମ ବାଚସ୍ପତି ପଦରୁ ଇସ୍ତଫା ଦେଇଥିଲେ। ତାଙ୍କ ପରେ ଆଉ କେହି ବାଚସ୍ପତି ହୋଇନାହାନ୍ତି। 4 ମାସ ହେଲା ବାଚସ୍ପତି ପଦ ଖାଲି ପଡ଼ିଥିବା ବେଳେ ବିଧାନସଭା ଅଧିବେଶନ ପୂର୍ବରୁ ନୂଆ ବାଚସ୍ପତି ନିର୍ବାଚିତ ହେବେ। ପରବର୍ତ୍ତୀ ବାଚସ୍ପତିଙ୍କୁ ନେଇ ଅନେକ ନାମ ଉପରେ ଚର୍ଚ୍ଚା ହେଉଛି। ବରିଷ୍ଠ ନେତା ପ୍ରଫୁଲ୍ଲ ସାମଲ, ଅମର ପ୍ରସାଦ ଶତପଥୀ, ଦେବୀପ୍ରସାଦ ମିଶ୍ର, ଡକ୍ଟର ନୃସିଂହ ସାହୁଙ୍କ ମଧ୍ୟରୁ ଜଣେ ବାଚସ୍ପତି ହେବେ ବୋଲି କୁହାଯାଉଛି। ସେହିପରି ମନ୍ତ୍ରୀ ପ୍ରମିଳା ମଲ୍ଲିକ, ମନ୍ତ୍ରୀ ଉଷା ଦେବୀ ଓ ସ୍ନେହାଙ୍ଗିନୀ ଛୁରିଆଙ୍କ ନାମ ମଧ୍ୟ ଚର୍ଚ୍ଚାରେ ରହିଛି। ପ୍ରଫୁଲ୍ଲ ସାମଲ 6 ଥର ବିଧାୟକ ହୋଇଥିବା ବେଳେ ବିରୋଧୀ ଦଳ ନେତା ମଧ୍ୟ ଥିଲେ। ଅନେକ ବାର ସେ ମନ୍ତ୍ରୀ ହେବାର ବି ସୌଭାଗ୍ୟ ହାସଲ କରିଛନ୍ତି। ସେହିପରି ଅମର ପ୍ରସାଦ ଶତପଥୀ 6 ଥର ବିଧାୟକ ହୋଇଥିବା ବେଳେ ଦେବୀ ମିଶ୍ର ମଧ୍ୟ 6 ଥର ବିଧାୟକ ହେବାର ଗୌରବ ଅର୍ଜନ କରିଛନ୍ତି। ଅପରପକ୍ଷରେ ଡାକ୍ତର ନୃସିଂହ ସାହୁ 5 ଥର ବିଧାୟକ ହୋଇଛନ୍ତି। ଏହି ନେତାମାନଙ୍କର ସଂସଦୀୟ ବ୍ୟବସ୍ଥା ଓ ବିଧାନସଭା ପରିଚାଳନା ସଂକ୍ରାନ୍ତରେ ଅନେକ ଅଭିଜ୍ଞତା ରହିଛି। ଅନ୍ୟ କେତେକ ସମୀକ୍ଷକଙ୍କ ଅନୁଯାୟୀ ନବୀନ ପଟ୍ଟନାୟକ ମହିଳା ସଂରକ୍ଷଣ ଉପରେ ଗୁରୁତ୍ୱ ଦେଉଥିବା ବେଳେ ମହିଳା ଭୋଟ ବ୍ୟାଙ୍କ ଉପରେ ନଜର ରଖିଛନ୍ତି। ନିର୍ବାଚନକୁ ଆଉ ଅଳ୍ପ କିଛି ମାସ ଥିବାରୁ ଜଣେ ମହିଳାଙ୍କୁ ବାଚସ୍ପତି କରିପାରନ୍ତି। ଏଭଳି କ୍ଷେତ୍ରରେ ପ୍ରମିଳା ମଲ୍ଲିକ ଓ ଉଷା ଦେବୀଙ୍କ ନାମ ଚର୍ଚ୍ଚାରେ ରହିଛି। ପ୍ରମିଳା ଓ ଉଷା 6 ଥର ବିଧାୟିକା ହୋଇଥିବା ବେଳେ ବହୁବାର ମନ୍ତ୍ରୀ ବି ହୋଇଛନ୍ତି। ତେବେ ଅଭିଜ୍ଞତା ଦୃଷ୍ଟିରୁ ଉଷାଙ୍କଠାରୁ ପ୍ରମିଳା ଆଗରେ ରହିଛନ୍ତି। ସେପରି ପଶ୍ଚିମ ଓଡ଼ିଶାର ଟାଣୁଆ ନେତ୍ରୀ ସ୍ନେହାଙ୍ଗିନୀ ଛୁରିଆ ବି ବାଚସ୍ପତି ରେସ୍ରେ ଅଛନ୍ତି। ଅପରପକ୍ଷରେ ନିର୍ବାଚନ ପାଖେଇ ଆସୁଥିବାରୁ ଅନେକ ନେତା ବାଚସ୍ପତି ହେବାକୁ ଚାହୁଁନାହାନ୍ତି, କାହିଁକି ନା ବାଚସ୍ପତି ହେଲେ ସେମାନେ ଦଳୀୟ କାର୍ଯ୍ୟକ୍ରମରେ ଯୋଗ ଦେଇପାରିବେ ନାହିଁ। ତେବେ ନବୀନ ପଟ୍ଟନାୟକ ହିଁ ଚୂଡ଼ାନ୍ତ ନିଷ୍ପତ୍ତି ନେବେ। ଆସନ୍ତା 21ରେ ବାଚସ୍ପତି ନିର୍ବାଚନ ହେବାର ଥିବା ବେଳେ ସେପ୍ଟେମ୍ବର 18ରେ ନାମାଙ୍କନ ପତ୍ର ଦାଖଲ ହେବ। ଏଥର ଓଡ଼ିଶା ମହିଳା ବାଚସ୍ପତି ପାଇବ ନା ଏହି ସ୍ୱପ୍ନ ଅଧୁରା ରହିବ, ତାହା ଖୁବ୍ ଶୀଘ୍ର ସ୍ପଷ୍ଟ ହୋଇଯିବ। Bureau report, UBC news.